ବିଶ୍ୱକପ୍ ସେମିଫାଇନାଲରେ ହାରିଯାଇଥାନ୍ତା ଭାରତ। ସଚିନ ଦମଦାର ବ୍ୟାଟିଂ କଲେ, ଦକ୍ଷିଣ ଆଫ୍ରିକା ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ, ଦଳକୁ ଫାଇନାଲରେ ପହଞ୍ଚାଇଲେ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛି ଭାରତ। ବିଶ୍ୱକପ୍ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲ ଟିକେଟ୍ ହାତେଇଛି ଦଳ। ଏହି ରୋମାଞ୍ଚକର ମ୍ୟାଚ୍କୁ 2 ୱିକେଟ୍ରେ ଜିତି ନେଇଛି ଭାରତ। 32 ରନ୍ରେ 4 ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିବା ବେଳେ ଦମଦାର ବ୍ୟାଟିଂ କରି ଦଳକୁ ବିଜୟୀ କରାଇଛନ୍ତି ସଚିନ। ଅଣ୍ଡର-19 ବିଶ୍ୱକପ୍ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛି ଭାରତ। ପୁରା ଟୁର୍ଣ୍ଣାମେଣ୍ଟରେ ଲଗାତାର 6ଟି ମ୍ୟାଚ୍ ଜିତି ଅପରାଜେୟ ରହିଥିବା ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ନବମ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକାର ବେନୋନିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଭାରତ। ଆଉ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ ଓପନର ପ୍ରିଟୋରିୟସଙ୍କ 76 ରନ୍ ବଳରେ 244 ରନ୍ କରିଥିଲା। ଜବାବରେ 48 ଓଭର 5ଟି ବଲ୍ ଖେଳି 8 ୱିକେଟ୍ ହରାଇ 248 ରନ୍ କରିନେଇଛି ଭାରତ। ତେବେ 245 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବେଳେ ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କ ଘାତକ ବୋଲିଂ ଫଳରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମାତ୍ର 32 ରନ୍ରେ 4 ୱିକେଟ୍ ଦଖଲ କରି ଭାରତକୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଅଧିନାୟକ ଉଦୟ ସହାରନ ଏବଂ ସଚିନ ଧସଙ୍କ ମଧ୍ୟରେ 171 ରନ୍ର ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ ବଳରେ ଦଳ ଦକ୍ଷିଣ ଆଫ୍ରିକା ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛି। ଉଦୟ 124 ବଲ୍ରୁ 6ଟି ଚୌକା ବଳରେ 81 ରନ୍ର ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ବେଳେ ସଚିନ 95 ବଲ୍ରୁ 11ଟି ଚୌକା ଓ ଗୋଟିଏ ବିଶାଳ ଛକା ସହାୟତାରେ ବିସ୍ଫୋରକ 96 ରନ୍ କରିଛନ୍ତି। ଫଳରେ ଭାରତ 7ଟି ବଲ୍ ବାକି ଥାଇ ସେମିଫାଇନାଲ ମ୍ୟାଚ୍କୁ ଜିତି ନେଇଛି। ଏହି ରୋମାଞ୍ଚକର ବିଜୟ ସହ ଭାରତ ଅଣ୍ଡର-19 ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିବା ବେଳେ ଆସନ୍ତା 11 ତାରିଖରେ ଟାଇଟଲ ପାଇଁ ଅଷ୍ଟ୍ରେଲିଆ କିମ୍ବା ପାକିସ୍ତାନ ବିପକ୍ଷରେ ଲଢ଼େଇ କରିବ। Bureau report, Odisha Bhaskar.